ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଉ ଆଶା କରୁଛେଁ ଭଲ୍ ଥିବେ, ଭଲ୍ ଥିବେ। ଆଉ କାଣା କହେମି, କରୋନା ଯେନ୍ତା ସିଚୁଏସନ୍ ହେଲାନ, କେହି ବି ଆଉ କାଣା ଭଲସେ ଥିବେ? ସମସ୍ତେ ଡରିକରି ପ୍ୟାନିକ୍ ହେଇକରି ଅଛନ୍ ସବୁଆଡ଼େ। ଫିର୍ ବି ମୁଇଁ ମା ସମଲେଶ୍ୱରୀନେ ମୁଇଁ ଏତ୍କି ପ୍ରାର୍ଥନା କରମି ଯେ ସମସ୍ତେ ଯେନ୍ତି ବି ଅଛନ୍, ଯିଏ ଯେନ ଅଛନ୍ ସେନ ଥାଉନ୍ ଆଉ ବହୁତ ଭଲସେ ସୁରକ୍ଷିତ ହେଇକରି ରହୁନ୍। ତ ମୁଇଁ 2-3 ଦିନ ହେଲାନ ବ୍ଲଗ୍ ନାଇଁ ବନେଇ ପାରବାର୍। ମୋତେ ଭଲ୍ ନାଇଁ ଲାଗ୍ବାର୍, ମନ୍ ଭଲ୍ ନାଇଁ ଲାଗ୍ବାର୍। ଆକ୍ଚୁଆଲି କିଛି ବ୍ଲଗ୍ ବନାବାର୍ ଲାଗି ବି ଇଚ୍ଛା ନାଇଁ ହେବାର୍। କାଁଜେ ବେଲେ ଆଖେ ପାଖେ ଦୁଇ ତିନିଟା ଏନ୍ତା କେସେସ୍, ମାନେ ଆମର୍ ନିଜର୍ ଜାନ୍ଲା ଶୁନ୍ଲା, ମାନେ ରିଲେଟିଭ୍ସ ବି କହିପାର୍ମା, ହେନ୍ତା ଲୋକେ କରୋନାରେ ମରିଗଲେ। ତ ନାଇଁ କହିପାରେ, କରୋନାରେ ମରିଗଲେ ବୋଲି ନାଇଁ କହିପାରେ, ମୁଇଁ ନାଇଁ କହେଁ ବି, because କରୋନାଟା ଗୋଟେ ଏନ୍ତା ଜିନିଷ୍ଟେ, କରୋନାଟା ଗୋଟେ କେନ୍ସି ବି ବଡ଼୍ ଶତ୍ରୁ ମାନେ ନୁ କମ୍ ନୁହେଁ ସେ। ଆଉ କରୋନା ସାଙ୍ଗେ ଲଢ଼ବାର୍ଟା ଗୋଟେ ବହୁତ ବଡ଼୍ ଯୁଦ୍ଧରୁ କେନ୍ସି ନୁ କମ୍ ନୁହେଁ ସେ। ତ କରୋନାରେ ଯେନ୍ମାନେ ବି ମରି ଯାଉଛନ୍, ନାଇଁ କହୁ ଆମେ ଶହୀଦ ହେଇଯାଉଛନ୍ ବୋଲି କହେମା। ତ ଏନ୍ତା ଦୁଇ ତିନି ଜଣଙ୍କର ଖବର 2 ଦିନ ଭିତରେ ଶୁଣଲି ନ, ଯେନ୍ଟାକି ଆମର୍ କ୍ଲୋଜ୍ ଆନ୍ ରିଲେଟିଭ୍ ବି ଆନ୍ ଆଉ ଜାନ୍ଲା ଶୁନ୍ଲା, ଯାହାକୁ ବହୁତ ଦିନୁ ଜାନିଛୁ। ତ ମନ୍ ବହୁତ ଖରାପ ଲାଗୁଛି। ଆଉ ସେଥିର୍ଲାଗି ବି ମୋତେ ବିଲକୁଲ ବ୍ଲଗ୍ ଫ୍ଲଗ୍ ବନାବାର୍ ଲାଗି ଇଚ୍ଛା ନାଇଁ ହେବାର୍। ବଟ୍ ଏଇଟା ବି କାମ, କେନ୍ସି କାମ ତ ଆଉ ନାଇଁ ଅଟକି କରି ରହେ। ତ ଆଜି ଭାବିଲି କିଛି ନା କିଛି ଗୋଟେ ବ୍ଲଗ୍ଟେ ବନାସି, ଯେନ୍ଟା ମନର୍ କଥା କହେମି ଆଟଲିଷ୍ଟ। ତ ହେଥିର୍ଲାଗି ବ୍ଲଗ୍ଟେ, ମାନେ ଯେନ୍ମାନେ ବି କରୋନାରେ ଶହୀଦ ହେଇଗଲେ, ତ ମୁଇଁ ତାକର୍ ଫ୍ୟାମିଲି ମେମ୍ବରମାନଙ୍କର କଥା ଭାବୁନ୍। ସେମାନେ ତ ପଲେଇ ଗଲେ, କିଛି ଜାନି ନାଇଁ ପାରିଲେ। ଆଉ ମୁଇଁ ଜାନ୍ଲା ଶୁନ୍ଲା ଭିତରେ ଯେନ୍ମାନେ ବି ଖରାପ ହେଇଛନ୍ ରିସେଣ୍ଟଲି, ବହୁତ କମ୍ କମ୍ ଏଜ୍ର, ବେଶୀ ଏଜ୍ ନାଇଁ ହେଇଥାଏ, ତ ତାକର୍ ଫ୍ୟାମିଲି ମେମ୍ବରମାନଙ୍କର ବିଷୟରେ ଭାବିକରି ବି ଏତେ ଖରାପ ଲାଗୁଛି, ମାନେ ସେଟା ଖାଲି ମାଇଣ୍ଡକେ ଆସୁଛି। ତ ସେମାନେ କେତେ ଦୁଃଖରେ ସେମାନଙ୍କୁ ପକେଇକରି ଗଲେ। ଆଉ ବିନା ମାନେ କିଛି ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲେ କି ବହୁତ ଦିନ ପଡ଼ିଥିଲେ, ସେଟା ଗୋଟେ କେନ୍ତା ଲାଗ୍ସି। କାଏଁ ଗୋଟେ ବେମାରୀ ଏଇଟା କରୋନା ଆସିଲା ଯେ ସାଙ୍ଗେ ସାଙ୍ଗେ 2 ଦିନ 3 ଦିନ ଭିତରେ ଜୀବନ ନେଇକରି ପଲେଇ ଯାଉଛି। ତ ଭାବି ଭାବିକରି ବହୁତ ଦୁଃଖ ଲାଗୁଛେ। ତ ଭଗବାନ ବସ୍ ସେଇ ସେମାନଙ୍କର ଫ୍ୟାମିଲି ମେମ୍ବରମାନଙ୍କୁ ଏତ୍କି କରେଜ୍ ଦଉନ୍ ଯେ ଏତ୍କି ସାହସ ଦଉନ୍, ସେମାନେ ଏଇ ଦୁଃଖରୁ କେମିତି କରି ବାହାରି ଆସୁନ୍। ତ ହେଟା ଖାଲି ମହାପ୍ରଭୁଙ୍କର୍ନେ ପ୍ରେୟାର କରିପାର୍ମା, ପ୍ରାର୍ଥନା କରିପାର୍ମା। ଏଛେନ୍କା ସବୁଥିରୁ ବଡ଼୍ ଜିନିଷ୍ ହଉଛେ ପ୍ରାର୍ଥନା ଆଉ ପ୍ରିକସନ୍ସ। ଆମେ ଯେନ୍ଥି ବି ଯେତ୍କି କଡ଼ା ନିୟମରେ ନିଜକୁ କରିକି ରଖ୍ମା, ସେତ୍କି ଆମେ ସେଫ୍ ହେଇପାର୍ମା। ତ ମେନଲି କରୋନା ହେଲା ପରେ ଆମେ ବହୁତ ଲୋକ କାଁ କରସୁଁ, ମାନେ ମୁଇଁ ଯେନ୍ଟା ଶୁନିଛେଁ ପାଖେ ଆଖେ, ଯେନ୍ ଏକ୍ସପିରିଏନ୍ସ, ଯେନ୍ ଯାହା ବି ନ୍ୟୁଜ୍ ଆସୁଛେ କହୁଛେଁ, ଯେନ୍ମାନେ ବି ହେନ୍ତା ଡେଥ୍ ହେଇଯାଉଛି କି କାଣା ହେଇଯାଉଛି, ତ ସେମାନେ କାଁ କରୁଛନ୍ କି ଥଣ୍ଡା ଜ୍ୱର ବୋଲିକରି ଅବହେଳା, ମାନେ ଟିକେ ଅବହେଳା କରିଦେଉଛନ୍ ନିଜେ। ଆମେ କାଁ ଭାବସୁଁ ସିମ୍ପଲି, ହଁ, ଥଣ୍ଡା ଜ୍ୱର ଟିକେ ହଉଛେ, ତଣ୍ଟି ଟିକେ ପେନ୍ ତ ହଉଛେ, ହେନ୍ତା ବୋଲିକରି ଆମେ ଭାବସୁଁ। ଆଉ ସେଟାକେ ସମସ୍ତେ ଆମେ ହେନ୍ତା କରସୁଁ, ହଁ, ମେଡ଼ିସିନ୍ ଟିକେ ଖାଇଲେ ଠିକ୍ ହେଇଯିବା, ପାରାସିଟାମଲ୍ ଗୋଟେ ଯୋଡ଼େ ଖାଇଲେ ଠିକ୍ ହେଇଯିବା। ବଟ୍ ହେନ୍ତା ନୁହେଁ ସେ। ଟିକେ ବି କାଣା ଲାଗୁଛେ, କେନ୍ତା ଲାଗୁଛେ, ତଣ୍ଟି ଟିକେ ଚିଉଁଛି କି ଥଣ୍ଡା ଟିକେ ହେଉଛି କି ଜ୍ୱର ଟିକେ ଟିକେ ଲାଗୁଛେ, ସାଙ୍ଗେ ସାଙ୍ଗେ ଯାଇକରି ଡକ୍ଟରକେ ଦେଖଉନ୍, ହେଇପାରୁଛି ବୋଲେ ଟେଷ୍ଟିଂ କରୁନ୍। ଯେହେତୁ ଏଛେନା ସିଚୁଏସନ୍ ବହୁତ ଖରାପ, ମାନେ ବହୁତ ସବୁଆଡ଼େ ହେଇଗଲେନ, ତ ଟିକେ ବି ଗୋଟେ ଯୋଡ଼େ ସିମ୍ପଟମ୍ସ ଯଦି ଆସୁଛି, ଯାଇକି ଟେଷ୍ଟ କରୁନ୍ ଆଉ ଦେଖୁନ୍। ଆର୍ଲି ଷ୍ଟେଜ୍ରେ ଯଦି ଆମେ ଜାଣିପାରୁଛୁ କି ଆମକୁ କାଣା ହେଇଛି, ଆମେ ସେଟା ନିଜେ ଘରେ ରହିକରି ଆମେ ତାର କେୟାର କରିପାର୍ମା। କିନ୍ତୁ ଟାଇମ୍ ପଲେଇଗଲା ପରେ, ବେଶୀ ଏଫେକ୍ଟ କଲା ପରେ ଆଉ କିଛି କରି ନାଇଁ ପାରୁ, ଆମର୍ ହାତେ କିଛି ନାଇଁ ଥାଏ। ତ ବସ୍ ଏ ଜିନିଷ୍ ମାନେ ଆମକୁ ବୁଝବାକେ ପଡ଼ବା, ଆମେ ନିଜେ ନିଜେ କେତେ ସୁରକ୍ଷିତ ନିଜକୁ ରଖିପାର୍ମା, ନିଜର ଛୁଆ ପିଲାକେ କେତେ ସୁରକ୍ଷିତ ରଖିପାର୍ମା, ନିଜର ହାତେ ଅଛେ। କେନ୍ସି ଡକ୍ଟର, କେନ୍ସି କେହି କିଛି କରି ନାଇଁ ପାରନ୍ ଯଦି ନିଜେ ଆମେ ସତର୍କ ନାଇଁ ରହେମା ବେଲେ। ତ ସବୁ ଜିନିଷ୍ ଆମେ ଜାନ୍ଲାନ, ସବୁ ଜିନିଷ୍ ଜାନୁଛୁଁ, ଫିର୍ ବି ହେନ୍ଥି ଆମେ ଅବହେଳା କରିଦଉଛୁଁ। ତ ମୁଇଁ ଏତ୍କି ଖାଲି କହିମି ଯେ କେହି ବି ଜୀବନଟା, ଲାଇଫ୍ଟା ବହୁତ ପ୍ରେସିୟସ୍ ଆଏ। ନିଜର ଲାଇଫ୍ଟା ବହୁତ ପ୍ରେସିୟସ୍। ନିଜେ ପଲେଇ ଗଲା ପରେ ନିଜର ଯେନ୍ ମାନେ ଯେନ୍ ଲାଇଫ୍ଟା ତ ପଲେଇ ଗଲା ପରେ ଯେନ୍ ପଛେ ଯେନ୍ ମାନେ ରହିଯାଏସନ୍, ତାକର୍ ଦୁଃଖ ଭାବୁନ୍, ଯେନ୍ ଫ୍ୟାମିଲି ମେମ୍ବରର ଦୁଃଖ ଭାବୁନ୍, ସାରା ଲାଇଫ୍ ଲାଗି ସେମାନେ ସେ ଦୁଃଖରେ ରହିବେ। ତ ମାନେ କାଣା କହେମି, ହେଟା ହିଁ ମୁଇଁ କହେମି, ହେଟା ହିଁ ଖାଲି ରିକ୍ୱେଷ୍ଟ କରୁଛେଁ ସମସ୍ତଙ୍କୁ ଯାକ, କାହାକେ ବି ଟିକେ ଖରାପ ଲାଗୁଛି, ସିମ୍ପଟମ୍ କେନ୍ତା ଲାଗୁଛି, ହେଜିଟେଟ୍ ନାଇଁ କରବା କଥା, ଟେଷ୍ଟ କରବା କଥା। ଟେଷ୍ଟର ସୁବିଧା ସବୁଆଡ଼େ ଦେଇଛି। ଆଉ ଯେନ୍ ଯେନ୍ ବି ଟେଷ୍ଟ କରିଦେଲେ ଆମେ ଜାନ୍ମା କାଣା ହଉଛେ କାଣା ନାଇଁ, ସବୁ କିଛି ଜାନିପାର୍ମା। ତ କେହି ହେଜିଟେଟ୍ ନାଇଁ କରବା କଥା। ଆଉ ବାସ୍ ହେତ୍କି କହେବାର୍ ଲାଗି ଚାହୁଁଛେଁ। ଆଉ ସମସ୍ତେ ମିଶିକରି ପ୍ରେୟାର୍ କରୁଁ। ପ୍ରେୟାର୍ ତ କର୍ମା ହିଁ କର୍ମା, ତାର୍ ସାଙ୍ଗେ ପ୍ରିକସନ୍ସ ନେଇକରି ରହୁଁ। କେନ୍ତି ପ୍ରିଭେନ୍ସନ୍ କେନ୍ତି ହେବା କରୋନାରୁ, ଷ୍ଟିମ୍ ନଉନ୍, ଗରମ ପାନି ପିଉନ୍, ବାର ବାର ହାତକେ ସାଫ ରଖୁନ୍, ଡବଲ୍ ଲେୟାର୍ ମାସ୍କ ପିନ୍ଧୁନ୍ ବାହାରକେ ଯାଉଛ। ସବୁ ତ କହେମି ଯେ ବହୁତ ଦରକାର ନାଇଁ ପଡ଼ଲେ ବାହାରକେ ନାଇଁ ବାହାରୁନ୍। ହଁ, ବାଧ୍ୟ ଯିମା, ଯେନ୍ ମାନେ ରୋଜି ରୋଟି ଆମର୍ ଯେନ୍ତି ଚଲ୍ସି, କିଏ ଦୁକାନ ଯିବା, କିଏ ବଜାର ଯିବା, କିଏ ନିଜର ବିଜନେସ୍କେ ଯିବା, କିନ୍ତୁ ଚାକିରିକେ ନାଇଁ ଗଲେ ତ ନାଇଁ ଚଲେ, ଯିମା ବାଧ୍ୟ। କିନ୍ତୁ ଗଲେ ବି ସବୁବେଲେ ଆମେ ମନେ ରଖ୍ମା ଯେ ଆମେ ଘରେ ଛୁଆ ଯୁଡ଼େ ଛାଡ଼ିକରି ଆଇଛୁଁ, ଆମେ ଗଲେ ଯଦି ଆମେ କିଛି ଇନଫେକ୍ସନ୍ ଆସିଲା, ଛୁଆମାନଙ୍କୁ ହେବା, ଘରର ଲୋକକୁ ହେବା। ତ ଆମେ ସେ ହିସାବରେ ନିଜର ପ୍ରିକସନ୍ସ ନିଜେ ନେଇକରି ଯେନ୍ସି ଜାଗାକେ ବି ଯିମା, ଯାହା ବି କର୍ମା। ତ ବାସ୍ ଏଇଟା କହେମି, ସେୟାର କର୍ମି ଭାବୁଥିଲି ମୋର୍ ମନର୍ କଥା ଆକ୍ଚୁଆଲି। ଆଉ କାଣା କହୁଥିଲି କି ଆମର୍ ତ ଯିବାର୍ ଥିଲା, ମାନେ ଯିବାର୍ ଥିଲା ଆମର୍ 6-7 ତାରିଖ, ମେ 6-7 ତାରିଖ, ବଟ୍ ଫ୍ଲାଇଟ୍ ବନ୍ଦ ହେଇଯାଇଛେ, ତ ଆମେ ଯାଇ ବି ନାଇଁ ପାରବାର୍। ଆଉ 5 ତାରିଖ ଯେନ୍ ବରୁ ଥିଲା ଆମର୍ ଭଞ୍ଜାମାନଙ୍କର କହୁଥିଲି, ଯେନ୍ଥିର୍ ଲାଗି ଆମେ ଆସିଥିଲୁ, ସେଟା ବି ତ କ୍ୟାନସେଲ୍ ହେଇଗଲା। ଆଉ ଏଇ ସିଚୁଏସନ୍ରେ କାଣା ବରୁ ହେବା, ତ ସେଟା କ୍ୟାନସେଲ୍ ହେଇଗଲା। କିନ୍ତୁ ଆମେ ବହୁତ ଟ୍ରାଏ କରୁଥିଲୁ ଆମର ଟିକେଟ୍ସ ଜଲ୍ଦି ହେଇକରି ଜଲ୍ଦି ପଲାବୁ ବୋଲି, ସେଟା ବି ନାଇଁ ହେଇପାରିଲା। ତ ସେ ସେନ ଏକଲା ଅଛନ୍ ଆଉ ଆମେ ଇନ ରହିଯାଇଛୁ। ବଟ୍ ଇ ସିଚୁଏସନ୍ରେ କେନ୍ତି ଯିମୁ ବି, ଏକ ତ ଫ୍ଲାଇଟ୍ ବନ୍ଦ ହେଇଛେ, ତାପରେ ଛୁଆ ଦୁଇଟା ଧରିକିରି ଘରୁ ବାହାରବାର୍ ଲାଗି ବି ସମସ୍ତେ ମନା କରୁଛନ୍ ଏଛେନକା। ତ ଟିକେ ସିଚୁଏସନ୍ ଟିକେ ଆସିଗଲେ ଠିକ୍, ଆମେ ଯେନ୍ତା ବି ପହଲା ଫ୍ଲାଇଟ୍ ମାନେ ଟିକେଟ୍ସ ମିଲବା ହେନ୍ତା ପଲାମୁ ବୋଲି ଭାବୁଛୁ। ତ ବି ଭଲ୍ ନାଇଁ ଲାଗ୍ବାର୍, ସେ ବି ହେନ ଏକଲା ଅଛନ୍, ସମସ୍ତେ ଏକା ନାଇଁ ଥିଲେ ଗୋଟେ ଭଲ୍ ଲାଗ୍ସି ଆଉ ଏନ୍ତା ଟାଇମ୍ରେ, ବଟ୍ କାଁ କର୍ମା, ବଟ୍ ସେ ସେନ ନିଜର ଧ୍ୟାନ ରଖିକରି ଅଛନ୍, କିଛି ଅସୁବିଧା ନାଇଁ। ଆମେ ବି ଇନ ଘରେ ଅଛୁଁ। ଆଉ ମୁଇଁ ପର୍ସନାଲି ଆମ ନିଜର କଥା କହୁଛେ, ଆମେ ବହୁତ ସାରା ପ୍ରିକସନ୍ସ ନେଇକରି ଅଛୁ। ଭଗବାନ ନାଇଁ କରୁନ୍ କାହାକେ କିଛି ବି ହଉ। ତ ସମସ୍ତେ ପ୍ଲିଜ୍ ଯେନ୍ ନିଜକୁ ଟିକେ କେନ୍ତା ଲାଗଲେ ବି ଡକ୍ଟର ପାସ୍କେ ଯାଉନ୍, ଦେଖୁନ୍ ଆଉ ନିଜର ଧ୍ୟାନ ନିଜେ ରଖୁନ୍। ତ ଆଉ ଦେଖୁନ୍, ସବୁ ଜିନିଷ୍ର ପ୍ରୋବ୍ଲେମ୍ ହଉଛି, କେନ୍ତିନେ ବେଡ଼୍ ନାଇଁନ, ଅକ୍ସିଜେନ୍ ନାଇଁନ, କିଛି ନାଇଁନ। ତ ଆମେ ଆମର୍ ନିଜର ଆଡ଼ୁ ଜାଣା କରିପାର୍ମା, ବାକି ଯାହା ତ ଗଭର୍ଣ୍ଣମେଣ୍ଟ କର୍ବା କି ଯେନ୍ ଯିଏ କରବେ କରବେ, ଆମେ ନିଜର ଆଡ଼ୁ ଯେତ୍କି କରିପାର୍ମା, ମାନେ ଆଟଲିଷ୍ଟ ନିଜର ଯଦି ଜଲ୍ଦି ଆମର୍ କେନ୍ ସିମ୍ପଟମ୍ଟା ଆମେ ଜାନିପାରୁଛୁ, ଆମେ ଘରେ ବି ନିଜକୁ ନିଜେ କେୟାର କରିପାର୍ମା, କ୍ୟୁର୍ କରିପାର୍ମା କରୋନାରୁ। ତ ସେଥିର୍ଲାଗି ନିଜେ ସଜାଗ ହେବାର୍ କଥା, ନିଜେ ଆଲର୍ଟ ରହିବାର୍ କଥା ସବୁବେଲେ। ଆଉ ଇଟା ଗୋଟେ ଏନ୍ତା ଯୁଦ୍ଧକେ ଯେନ୍ଥିରୁ ଆମକୁ ଜିତବାକେ ପଡ଼ବା, ତ ଆମକୁ ଲଢ଼ବାକେ ପଡ଼ବା। ତ ହେତ୍କି ବସ୍ କହେବାର୍ ଲାଗି ଚାହୁଁଛେ କି ସମସ୍ତେ ମିଶିକରି ଇ କରୋନା ଯୁଦ୍ଧକେ ଲଢ଼ମା ଆଉ କେନ୍ତିକରି ନିଜକୁ ସେଫ୍ ରଖ୍ମା, କେନ୍ତି ସୁରକ୍ଷିତ ରଖ୍ମା, ଆଉ ଭଗବାନଙ୍କୁ ପ୍ରେୟାର ବି କର୍ମା କି କେନ୍ତି ବହୁତ ଜଲ୍ଦି ସବୁ ନର୍ମାଲ୍ ହେଇଯାଉ ଆଗର୍ ବାଗି। ବାସ୍ ଏତ୍କି କହେମି। ଆଉ ବ୍ଲଗ୍ ତ ବନାମି ହିଁ, ଇଟା ତ କରବାକେ ପଡ଼ବା, ଯାହା ବି ହଉ, ମନ୍ ଯେନ୍ତା ଲାଗୁ ଯାହା ଲାଗୁ, ତ ବ୍ଲଗ୍ ତ ବନାବାର୍ ଲାଗି ପଡ଼ବା। ତ ମୁଇଁ ନେକ୍ସଟ ବି ଫେର୍ ବ୍ଲଗ୍ ନେଇକରି ଆସ୍ମି ଆଉ ଅଲଗା ବ୍ଲଗ୍ ମାନେ। ତ ବାସ୍ ଏତ୍କିରେ ଆଜି ରହୁଛେଁ ଆଉ ବ୍ଲଗ୍ଟା ଇନ ରଖୁଛେଁ। ତ ଆପଣମାନଙ୍କୁ ଭଲ୍ ଲାଗଲେ ଦେଖିବେ ବ୍ଲଗ୍ ନିଶ୍ଚୟ, ଆଉ କାଣା ଯଦି କମେଣ୍ଟ କରବାର୍ ଲାଗି ଚାହିଁବେ ବି ନିଶ୍ଚୟ କମେଣ୍ଟ କରିବେ। ତ ଏତ୍କିରେ ରହୁଛେଁ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।